4 ବିଘା ଜମି ପାଇଁ ମହାଭାରତ। ଜମି ପାଇଁ ପୁଅ ହେଲାନି ବାପାର, ଶେଷରେ ରକ୍ତସଂପର୍କ ହେଲା ଛାରଖାର। 2 ଜାନୁଆରୀ 2026, ନିଜ ଭାଗ ଜମି ପାଇଁ ଗୋଟିଏ ଦିନରେ ତିନି ତିନି ଜଣଙ୍କୁ ହତ୍ୟା କଲା ଜଣେ ପୁଅ। ଜମି ପାଇଁ ନିଜର ଜନ୍ମଦାତା ବାପା, ଭଉଣୀ ସହିତ ଝିଆରୀକୁ ଅତି ନିଷ୍ଠୁର ଭାବେ ହତ୍ୟା କରି ସବୁ ସାରିଦେଲା ଜହ୍ଲାଦ ପୁଅ। ପୁଅର ନାଁ ମୁକେଶ ପଟେଲ, ଘର ପ୍ରୟାଗରାଜ, ଉତ୍ତରପ୍ରଦେଶ। ଗଙ୍ଗାନଗର ଡିସିପି କୁଲଦୀପ ଗୁନାୱାଟଙ୍କ କହିବା ଅନୁଯାୟୀ, ନିଜ ବାପା, ଭଉଣୀ ଓ ଝିଆରୀ ନିଖୋଜ ଥିବା ନେଇ ପୋଲିସ ଥାନାରେ ଅଭିଯୋଗ କରିଥିଲେ ଅଭିଯୁକ୍ତ ମୁକେଶର ଭାଇ ମୁକୁନ୍ଦ ପଟେଲ। ଆଉ ଏଥିରେ ଭାଇ ମୁକେଶ ପଟେଲର ହାତ ଥିବା ସେ ସନ୍ଦେହ କରିଥିଲେ। 5 ଜାନୁଆରୀ 2026, ଏହି ମାମଲାରେ ପୋଲିସ ଓ ସ୍ପେଶାଲ ଅପରେସନ ଗ୍ରୁପ ମୁକେଶ ପଟେଲଙ୍କୁ କଷ୍ଟଡିକୁ ନେଇ ପଚରାଉଚରା କରନ୍ତି। ଜମି ପାଇଁ ନିଜର 55 ବର୍ଷୀୟ ବାପା ରାମସିଂଙ୍କ ସହିତ ତାର ବିବାଦ କାରଣରୁ ଏହି ହତ୍ୟାକାଣ୍ଡ ଭିଆଇଥିଲା ବୋଲି ସ୍ୱୀକାର କରିଥିଲା ଅଭିଯୁକ୍ତ ମୁକେଶ। ତେବେ ମୁକେଶ କେମିତି ଓ କେଉଁଠି ଭିଆଇଥିଲା ଏହି ଟ୍ରିପଲ ମର୍ଡର? ଉତ୍ତରପ୍ରଦେଶ ପୋଲିସର କହିବା ଅନୁଯାୟୀ, ବାପା ରାମ ସିଂ 4 ବିଘା ଜମି ନିଜର ପୁଅ ମୁକୁନ୍ଦ ପଟେଲଙ୍କ ନାଁରେ କରିଦେଇଥିଲେ। ତାକୁ ନେଇ ମୁକେଶର ମୁଣ୍ଡ ବିଗିଡ଼ି ଯାଇଥିଲା। ନିଜ ନାଁରେ 10 ବିଶ୍ୱା ଜମି କରିବାକୁ ସେ ବାପାଙ୍କ ପାଖରେ ଦାବି କରିଥିଲା। ହେଲେ ସଫା ସଫା ମନା କରିଦେଇଥିଲେ ବାପା ରାମ ସିଂ। ତାକୁ ନେଇ ମୁକେଶ ଖୁବ୍ ରାଗି ଯାଇଥିଲା ବୋଲି ପୋଲିସ କହିଛି। ଆଉ ଜାନୁଆରୀ 2 ତାରିଖରେ ସେ ବାପାଙ୍କୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଆସିଥିଲା। ସେଦିନ ରାତିରେ ମୁକେଶ ପ୍ରଥମେ ବାପା ରାମ ସିଂଙ୍କ ତଣ୍ଟି ଚିପି ମାରିବାକୁ ଉଦ୍ୟମ କରିଥିଲା। ହେଲେ ସେହି ସମୟରେ ମୁକେଶର 21 ବର୍ଷିୟା ଭଉଣୀ ଓ 14 ବର୍ଷିୟା ଝିଆରୀ ତାକୁ ରୋକିବାକୁ ଉଦ୍ୟମ କରିଥିଲେ। ସେତେବେଳେ ପାଖରେ ପଡ଼ିଥିବା ଏକ ଟାଙ୍ଗିଆରେ ମୁକେଶ ନିଜ ବାପା, ଭଉଣୀ ଓ ଝିଆରୀକୁ ଅତି ନିଷ୍ଠୁର ଭାବେ ହାଣି ହତ୍ୟା କରିଥିଲା। ଆଉ ପ୍ରମାଣ ଲୁଚାଇବାକୁ ଯାଇ ସେହି ରାତିରେ ମଧ୍ୟ ସେ ଉଦ୍ୟମ କରିଥିଲା। ସେଦିନ ଘନ କୁହୁଡ଼ି ସହିତ ରାତିର ଅନ୍ଧକାରର ସୁଯୋଗ ନେଇ ତିନି ଜଣଙ୍କ ମୃତଦେହକୁ ଏକ କୂଅ ମଧ୍ୟରେ ଫିଙ୍ଗି ଦେଇଥିଲା। ଆଉ ତା ଉପରେ ନଡ଼ା ପକାଇ ଦେଇଥିଲା ମୁକେଶ। ତେବେ ଅଭିଯୁକ୍ତ ମୁକେଶର ବୟାନକୁ ଭିତ୍ତି କରି ପୋଲିସ ସେହି କୂଅରୁ ତିନି ଜଣଙ୍କ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ଏଥିସହ ହତ୍ୟାରେ ବ୍ୟବହୃତ ଟାଙ୍ଗିଆ, ଏକ ଦେଶୀ ବନ୍ଧୁକ ଓ ଦୁଇଟି କାଟ୍ରିଜ୍ ଜବତ କରିଛି ପୋଲିସ। ଜମିବାଡ଼ିକୁ କେନ୍ଦ୍ର କରି ପରିବାର ପରିବାର ମଧ୍ୟରେ ଲାଗି ରହୁଛି ତିକ୍ତତା। ଏମିତିକି ଭାଇ ଭାଇ ଏବଂ ବାପା ପୁଅଙ୍କ ମଧ୍ୟରେ ତେଜୁଛି ବିବାଦ। ଆଉ ତାର ଭୟଙ୍କର ପରିଣାମ ଉତ୍ତରପ୍ରଦେଶ ପ୍ରୟାଗରାଜର ଏହି ଟ୍ରିପଲ ମର୍ଡର ଘଟଣା। ତେବେ ସମ୍ପତ୍ତି ବନିପାରେ ମହାବିପତ୍ତିର କାରଣ, ତେଣୁ ଏବେଠୁ ସାବଧାନ। Bureau report, OTV.